ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣରେ ତିଆରି ଘୁଗୁନିର ରେସିପି ସେୟାର କରିବି। ତ ଆପଣ ଏହାକୁ ଯେକୌଣସି ଓଷା ବ୍ରତରେ ଘରେ ବନେଇକି ଖାଇପାରିବେ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଇ କାର୍ତ୍ତିକ ମାସରେ ନିଶ୍ଚିନ୍ତ ଭାବରେ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଘୁଗୁନି ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କିଛି କଞ୍ଚା ମଟର ଆଉ ଆଳୁ। ତ ଏଇ ମଟରକୁ ମୁଁ ଗୋଟେ ରାତି ଭିଜେଇକି ରଖିଦେଇଥିଲି, ତ ଏଇଟା ବଢ଼ିଆ ସେ ଭିଜି ଯାଇଛି। ଆଉ ଏଇ ଆଳୁ ବି ଏଠି ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ପକାଇଲେ ଘୁଗୁନିର ଟେଷ୍ଟ ଭଲ ଆସେ। ତ ଏବେ ଆମେ ଏଇ ଆଳୁ ଆଉ ମଟରକୁ ସିଝେଇ ନେବା। ତ ଏଇ ଆଳୁ ମଟରକୁ ଦେଖନ୍ତୁ, ମୁଁ ଏଠି ସିଝେଇ ନେଇଛି। ତ ଗ୍ୟାସ୍ରେ ପ୍ରେସର୍ କୁକର୍ରେ ମୁଁ 2ଟା ହାଇ ଫ୍ଲେମ୍ରେ ହୁଇସିଲ୍ ଦେଇଥିଲି ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ଆକୁ ସିଝେଇ ନେଇଛି। ଆଉ ସିଝେଇଲା ବେଳେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ବି ପକାଇଥିଲି। ତ ଏଇ ସିଝା ଆଳୁର ଚୋପା ଛଡ଼େଇକି ଏବେ ମୁଁ ଆକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବି। ତ ଏଠି ଦେଖନ୍ତୁ, ମୁଁ ଏଇ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ଘୁଗୁନି ବନେଇବା ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ ନେଇଯାଇଛି 3 ଚାମଚ ରିଫାଇଣ୍ଡ ଅଏଲ୍। ତ ଆପଣ ଚାହିଁଲେ ଏଥିରେ ଘିଅର ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଦେଇଦେଇଛି 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକିଏ ପଞ୍ଚ ଫୁଟଣ ଆଉ ଅଳ୍ପ ଟିକିଏ ଜିରା। ଆଉ ଏସବୁକୁ ଏବେ ମୁଁ ଟିକେ ଏମିତି ଭାଜି ନେଉଛି। ତ ଜିରା ଆଉ ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଇଛି 2ଟା ତେଜପତ୍ର। ଆଉ ତେଜପତ୍ର ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଇଛି ଗୋଟେ କଞ୍ଚା ଲଙ୍କା। ଆପଣ ଯଦି କମ୍ ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ତ ଏଇ କଞ୍ଚା ଲଙ୍କାକୁ ଏବେ ଆମେ ଏଇ ତେଲରେ ଟିକେ ଭାଜି ନେବା। ଆଉ ତାପରେ ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ ପାଖାପାଖି ଅଦା ଛେଚା। ତ ଏଇ ଅଦା ଛେଚାକୁ ଆମେ ଏମିତି ତେଲରେ ଟିକେ ଭାଜି ସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଇଛି କାଟିକି ରଖିଥିବା ଟମାଟୋ। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚୁନା ଚୁନା କରି କାଟିକି ଏଥିରେ ଦେଇଦେଇଛି। ତ ବିନା ପିଆଜ ରସୁଣରେ ବନୁଥିବାରୁ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ରଖନ୍ତୁ। ଏବେ ଟମାଟୋ ସଫ୍ଟ ହେବା ଲାଗି ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଆଉ ଏ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଆକୁ କଭର୍ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଆମେ ଆକୁ କଭର୍ କରିଦେଲେ। ଆଉ ଏବେ ଏଇଠି ଦେଖିବେ ଯେ 30 ସେକେଣ୍ଡ ପରେ ଏଇ ଟମାଟୋଟି ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏ ଟମାଟୋ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏସବୁକୁ ମିକ୍ସ କରିଦେବା ଗୋଟେ ଥର ପାଇଁ। ଏବେ ମୁଁ ଏଥିରେ ଯେଉଁ ପାଉଡ଼ର ମସଲା ଅଛି ସେଗୁଡ଼ା ଦେଇଦେବି। ତ ସେଥିପାଇଁ ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ର। ତ ରାଗ ଯଦି ଆପଣ କମ୍ ଖାଆନ୍ତି, ଏଠି ଲଙ୍କା ପାଉଡ଼ର ଟିକେ କମ୍ ୟୁଜ୍ କରିବେ, କାହିଁକିନା ଆଗରୁ ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ୟୁଜ୍ କରିଥିଲେ। ଆଉ ଏସବୁକୁ 1ରୁ 2 ମିନିଟ୍ ପାଇଁ ଆମେ ଭଲସେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଏ ମସଲାରୁ ଅଏଲ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରିବା। ତ ଏଇଠି ଆପଣମାନେ ଦେଖୁଥିବେ, ଏଠି 1ରୁ 2 ମିନିଟ୍ ଭିତରେ ଏଇ ମସଲାଟି ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ଆମେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଏଥିରେ ଦେଇଦେବା। ଆଉ ଆକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଇ ମଟର ଆଉ ଆଳୁକୁ ଏମିତି ଭଲସେ କଷି ନେଲେ ୟାର ଟେଷ୍ଟଟା ତରକାରୀରେ ବଢ଼ିଆ ଆସିଥାଏ। ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ମଟର ଆଉ ଆଳୁକୁ ଆପଣମାନେ କଷି ନିଅନ୍ତୁ। ଏଇଠି 2ରୁ 3 ମିନିଟ୍ ହେଇଗଲାଣି ଆଉ ଏଇ ଆଳୁ ମଟର ବି କଷି ହେଇଯାଇଛି। ତ ଏବେ ମୁଁ ଏଥିରେ ଦେଇଦେଉଛି ପାଣି। ତ ଏଇଠି ମୁଁ ଗରମ ପାଣିର ୟୁଜ୍ କରୁଛି। ଏଥିରେ ଗରମ ପାଣିର ହିଁ ୟୁଜ୍ କରନ୍ତୁ, କାହିଁକିନା ଥଣ୍ଡା ପାଣିର ୟୁଜ୍ କଲେ ଥଣ୍ଡା ପାଣିଟା ତରକାରୀର ଟେଷ୍ଟଟାକୁ ଟିକେ ବିଗାଡ଼ି ଦେଇଥାଏ। ତ ଏଇଠି ମୁଁ ଏଇ ତରକାରୀରେ ଦେଢ଼ ଗ୍ଲାସ୍ ଗରମ ପାଣିର ୟୁଜ୍ କରିଥିଲି। ତ ଏବେ ଆମେ ଏସବୁକୁ ମିକ୍ସ କରିଦେଇକି ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଆମର ଏଇ ଘୁଗୁନିଟି ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ଆଳୁ ଖଣ୍ଡ ସବୁ ଅଛି, ଆମେ ଏମିତି ସ୍ପାଚୁଲା ସାହାଯ୍ୟରେ ଆକୁ ଟିକେ ଭାଙ୍ଗିଦେବା, କାହିଁକିନା ଘୁଗୁନିରେ ବଡ଼ ଛୋଟ ଆଳୁ ମିଶିକି ରହିଲେ ହିଁ ଏଇଟା ଖାଇବାକୁ ଟେଷ୍ଟ ଲାଗିଥାଏ। ଆଉ ଏଇଟା ଆମର ଯେଉଁ ଘୁଗୁନିର ଝୋଳ ଅଛି ତାକୁ ବି ଟିକେ ଥିକ୍ କରିଥାଏ। ତ ଏଇ ଯେଉଁ ସ୍ପାଚୁଲା ସାହାଯ୍ୟରେ ଏଇ ବଡ଼ ବଡ଼ ଖଣ୍ଡ ଆଳୁକୁ ଏମିତି ଟିକେ ଭାଙ୍ଗି ନିଅନ୍ତୁ। ଏବେ ଆମ ଘୁଗୁନି ଏଠି ପୁରା କୁକ୍ ହେଇଗଲାଣି, ଆକୁ ବେଶୀ ଆଉ କୁକ୍ କରିବାନି। ଲାଷ୍ଟକୁ ଏଥିରେ ମୁଁ ଦେଇଦେଇଛି ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର ଆଉ କିଛି ଧନିଆ ପତ୍ର ଏଥିରେ ମୁଁ କାଟିକି ଦେଇଦେଇଛି। ତ ଏବେ ଆମେ ଏସବୁକୁ ମିକ୍ସ କରିନେବା। ଆଉ ଆମର ଏଇ ବିନା ପିଆଜ ରସୁଣରେ ତିଆରି ଘୁଗୁନି ଖାଇବା ପାଇଁ ଏବେ ପୁରା ରେଡ଼ି ଅଛି। ତ ଆପଣ ନିଶ୍ଚିନ୍ତ ଭାବେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଏବେ ଆକୁ ମିକ୍ସ କରିସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି।
ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆମର ଏଇ ବିନା ପିଆଜ ରସୁଣରେ ତିଆରି ଘୁଗୁନିଟି କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଆପଣ ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓ ସବୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।